ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ପ୍ରକାଶପୁର ପୁଆଲ ବୁଝା କଣ୍ଟେନର୍‌ରେ ଲାଗିଲା ନିଆଁ। ତେବେ ଛତିଶଗଡ଼ରୁ ବୋଲସିଂହା ଇଥାନଲ ପ୍ଲାଣ୍ଟକୁ ଯାଉଥିଲା। ପ୍ରକାଶପୁର ରାସ୍ତା କ୍ରିକେଟ ପଡ଼ିଆରେ ଚଳନ୍ତା କଣ୍ଟେନର ହଠାତ୍ ଜଳି ଉଠିଥିଲା। ନିଆଁ ଲାଗିଯିବାରୁ ଡ୍ରାଇଭର ଗାଡ଼ିକୁ ରାସ୍ତା କଡ଼ରେ ଛିଡ଼ା କରିଦେଇଥିଲେ। କିଛି ସମୟ ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ତେବେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଚିତ୍ର ଆପଣ ଦେଖୁଛନ୍ତି, ଚଳନ୍ତା ଟ୍ରକ୍ ବା କଣ୍ଟେନରରେ ଲାଗିଲା ନିଆଁ, ଯାହାକୁ ଦେଖି ଡ୍ରାଇଭର ଭୟଭୀତ ହୋଇ ଏକ ରାସ୍ତା କଡ଼ରେ ଟ୍ରକ୍ଟିକୁ ସାଇଡ୍ କରିଦେଇଥିଲେ ଏବଂ ସେଥିରୁ ଓହ୍ଲାଇ ଯାଇଥିଲେ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଇଥାନଲ ପ୍ଲାଣ୍ଟକୁ ଏ ଟ୍ରକ୍ଟି ଯାଉଥିବା ଯାହା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ ବା ଡ୍ରାଇଭର ଜଣକ।